ଚପଲ ଗୁଡ଼ା ଦେଖିଦିଅନ୍ତୁ ଭଲ ଭାବରେ ଆଗ। ଆଉ କମ୍ ରେଟ୍ରେ ଦେବେ ହେଲା, ଆଉ ରେଟ୍ କରିବେନି।
ଆପଣଙ୍କ ଭିଡ଼ିଓରେ ଯିଏ ଆସେ।
ଚଷମା ଲଗା, ଇଏ ହେଲା, ଇଏ ହେଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। ଆଜି ସକାଳୁ ସକାଳୁ ମାନେ ମେଘୁଆ ପାଗ ପୁରା କରି ରଖିଛି, ଏଠି ପୁରା ଶୀତିସିଆ ଶୀତିସିଆ ଖାଲି ଲାଗୁଛି। ଆଉ ଆଜି ଆମେ ବାହାରିଛୁ, ଟିକେ କାମ ଅଛି ପୋଲସରାରେ କାମ ଅଛି, ଆଉ ଗୋଟେ ଜାଗା ମଧ୍ୟ ଯିବା ଆଜି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେଉଁଠିକି ଯାଉଛି କ'ଣ ଦେଖାଉଛି ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ହେଲା। ଚାଲନ୍ତୁ ଯିବା। ସକାଳ ଏବେ 10ଟା ପାଖାପାଖି ହେଇଗଲାଣି, ଜଳଖିଆ କରାହେଇନି, କୁଆଡ଼େ ଯାଇଛନ୍ତି ତା ବାବା, ଆସିଲେ ଆମେ ଯିବୁ। ଟିକେ କାମ ସରିଲା ପରେ ଆଉ ଗୋଟେ ଜାଗାକୁ ଆପଣଙ୍କୁ ନେବି ଆଜି, ବୁଲିବା, ଦେଖିବା, ଏନ୍ଜୟ କରିବା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଯଦି ଭଲ ଲାଗେ ନିହାତି ଗୋଟେ ଲାଇକ୍ଟେ ଦବେଇଦେବା, ଆଉ କମେଣ୍ଟ ଲେଖି ଜଣାଇବା କେମିତି ଲାଗିଲା। ଚାଲନ୍ତୁ। କୁଆଡ଼େ ହେଉ ଚନ୍ଦନ ଚିଲତକ ମାରିକିରି ଆଜି ପୁରା ଭକ୍ତିର ସହିତ ଚନ୍ଦନ ଚିଲକ ମାରିଛ।
କାମ ନଥିଲେ ଚନ୍ଦନ ତା ସହ ମାନେ କାମ ଥିଲେ ଆଉ କାହିଁରେ ମନ।
କୁଆଡ଼େ ବାହାରିଲ?
ପଲସରା।
ପଲସରା। ଆଜ୍ଞା, ସକାଳୁ ସକାଳୁ ଜଳଖିଆ କରିଦେବା। ଆମର ସ୍ପେଶାଲ ଇଡଲି, ଉପମା, ତରକାରୀ। ଆପଣଙ୍କର କ'ଣ? ସେଇ ଗୋଟେ ଆସିଗଲା ବ୍ରହ୍ମପୁର ସ୍ପେଶାଲ। ଚାମଚଟେ ଦେଲେନି।
ଭାଇ, ଚାମଚ ଦିଅ।
ଚଟଣି ଟିକେ ଖଟା ଟିକେ ବୋଲେ ଭଲ ଲାଗିଲା। ହଁ, ଆମର ଖିଆ ସରିଲାଣି, ତମର ସରିନି?
ରେଟ୍ ବୁଝୁଛି, ରେଟ୍ ବୁଝୁଛି, ଆମର ଯେମିତି ଦରକାର, ଆମର ସୁବିଧାରେ ମିଳିଲେ ଗଲା।
ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଗଲୁ ଏବେ ଜାଗା ଉପରକୁ। ଦେଖନ୍ତୁ ଏଠି ଦୋକାନଟା, ଦୋକାନ ଲୋକେସନ୍ ହେଲା ଏପଟେ ପୋଷ୍ଟ ଅଫିସ୍ ଅଛି ପଛପଟେ। ଦେଖନ୍ତୁ, ଏପଟେ ପୋଷ୍ଟ ଅଫିସ୍ ଅଛି, ପୋଷ୍ଟ ଅଫିସର ସିଧା ପଳେଇ ଆସିବେ। ଗୋଟେ ନୁ ସାମ୍ନାରେ ଦୋକାନଟି ଦେଖ, ସାମ୍ନାରେ ଅଛି ହୋମିଓପାଥି କ୍ଲିନିକ୍ ଗୋଟେ। ଦେଖି ତା ସାମ୍ନାରେ ଦୋକାନଟା, ଆସିବେ ଆଉ ଯାହାର ଚପଲ କିଣିବାର ଅଛି। ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆଜି ଦିଦି କ'ଣ ଚପଲ ଦୋକାନରେ ଆମକୁ ଭିଡ଼ିଓ କରି ଦେଖାଉଛନ୍ତି। ଆମ ଗାଁର ଜଣେ ଭାଇଙ୍କର ଚପଲ ଦୋକାନ। ଦେଖନ୍ତୁ ଭଲ ଭାବରେ କେତେ ଭେରାଇଟି ଚପଲ, ଆପଣ ପୁରା ଡିଟେଲ୍ସରେ ଫୁଲ୍ ଦେଖେଇବା ଆଜି। ଚପଲ ଗୁଡ଼ା ଦେଖିଦିଅନ୍ତୁ ଭଲ ଭାବରେ ଆଗ। ଆର ସବୁ କେତେ ପ୍ରାଇସ୍ ରହୁଛି ଟିକେ କହିଦିଅନ୍ତୁ, କୁଆଡ଼େ ଗଲେ?
ପ୍ରାଇସ୍ ଗୁଡ଼ା 150ରୁ ଷ୍ଟାର୍ଟ ହେଉଛି। 150, 300, 250 ସବୁ ରେଞ୍ଜର ମିଳିଯାଉଛି ଏଠି। ଆଉ 150ରୁ ଷ୍ଟାର୍ଟିଂ ହେଇଯାଉଛି, ଭଲ ଭଲ।
ଆଉ ଛୋଟ ଛୁଆଙ୍କର ଏଗୁଡ଼ା?
ଏଗୁଡ଼ା ବି 150, 200 ଭିତରେ ଆସୁଛି ସବୁ।
ସବୁ 150, 200 ଭିତରେ ଆଜ୍ଞା। ଦେଖନ୍ତୁ ସବୁ ଚପଲ। ଯେଉଁମାନେ ବି ଆମ ଗାଁ ପାଖାପାଖି ଭିଡ଼ିଓଟି ଦେଖୁଛନ୍ତି ଆଉ ପୋଲସରା ପାଖାପାଖି, ମୁଁ ତ ଲୋକେସନ୍ ଦେଖେଇ ଦେଇଛି ଆଗତୁରିଆ, ଆଉ ନିଶ୍ଚିତ ଭାବେ ଆସନ୍ତୁ।
ଏସବୁ 130, ଏସବୁ ମିଳିଯିବ ରେଞ୍ଜରେ ଭଲ ଭଲ କ୍ୱାଲିଟିର।
ଏଇଟା ଡେଲୁ ଚପଲ ଗୁଡ଼ା, ୱାଟର ପ୍ରୁଫ୍ ସବୁ ନା?
ଭଲ ଭଲ ବ୍ରାଣ୍ଡ ବି ଅଛି, ଲେନ୍ସା ଫେନ୍ସାର ଅଛି।
ହଁ।
ଏଇଟା 150, 130 ଏସବୁ ମିଳିଯିବ ଆପଣଙ୍କୁ।
ସବୁ 130, 140, 150 ଏମିତି। ଏଗୁଡ଼ାକ 150, 200 ସବୁ। ଏଇ ସ୍ୟାଣ୍ଡେଲ ବି?
ସ୍ୟାଣ୍ଡେଲ 250, 300 ଭିତରେ ମ୍ୟାକ୍ସିମମ୍। ଏଇଟା ସବୁ 300 ଆସିବ। ସୁ, ଭଲ ଭଲ ସୁ।
350, ହଁ।
ଏଟା 350।
ନା, ଏଇଟା 450। ଆଉ ଗୋଟେ ଅଛି।
ବାପା ନମ୍ବର ଛାଡ଼ିଲାଣି, ସେଟା ମୁଁ ଛାଡ଼େ।
ଗୋଟେ ଆସିବ 250।
ହୁଁ।
ସବୁ ସବୁ ବ୍ରାଣ୍ଡ ଉପରେ 20ରୁ 25% ପଳେଇ।
350। ହଁ, ଆଉ ଜେଣ୍ଟସ୍ ମାନଙ୍କର ଦେଖିବା। ତାର ହେଲା ଲେଡ଼ିଜ୍। ଏଇ ଚପଲଟା ମୁଁ କିଣିଥିଲି ଏଇଠୁ ଆଗା, ମୋ ଚପଲ। ଏଟା କେତେ ନେଇଥିଲା?
ଏଇଟା 200 ସମଥିଙ୍ଗ ଥିବ। 200, 250। ହଁ।
ଏଗୁଡ଼ା ସବୁ ବୁଟ୍।
ହଁ, ଯାଉଛି।
ତମର କ'ଣ ଏମିତି ଇଏ କଲେ ହଅନ୍ତି ମଜା ପାଇଁ ଯୋଉ ପଟା।
ପୁରା ବ୍ଲାଇଣ୍ଡ।
ଆଉ ଭାଇଙ୍କ ପାଇଁ ତ ଚପଲ ମିଳିବନି। ସାର୍ଟ ପ୍ୟାଣ୍ଟ ଯେମିତି 3 ଘଣ୍ଟା, ଚପଲ ସେମିତି 3 ଘଣ୍ଟା ଲଗେଇବେ କିଣିବା ପାଇଁ। ଦେଖିବା କେତେ ସମୟ ଲାଗୁଛି।
ଏଇଟା ଭଲ ନାହିଁ ଏଇଟା।
ତମେ ଏଇଟା ଚଏସ୍ କରୁଛ?
ଏଇଟା ଟିକେ
କୋଉ ଦିନଠୁ?
ଏଇଟା।
ତମେ ତ ଏଇଭଳିଆ ଚଏସ୍ ନା। ଏଗୁଡ଼ା ସବୁ କେତେ ରେଟ୍?
ରେଟ୍ ଗୁଡ଼ା 300, 480, 500 ଏସବୁ ପଳେଇ ଆସିବ।
ନାଇଁ, କାଢ଼ିଦେବି।
ଆଉ ଏଗୁଡ଼ା ଲେନ୍ସର ଆସିବ 480, 490, ଏଗୁଡ଼ା 300।
ଜେଣ୍ଟସ୍ ମାନଙ୍କର ଅଧିକା ରେଟ୍।
ଏଗୁଡ଼ା ସ୍ପାର୍କ୍ସର 400ରୁ 420 ଏମିତି ରହିବ।
ଆଉ ଏଇ ସୁ ଗୁଡ଼ା?
ସୁଗୁଡ଼ା 400 ଗୁଡ଼ା ସବୁ। ଆଉ ଟିକେ ବ୍ରାଣ୍ଡ ଆସିଲେ 800 ସମଥିଙ୍ଗ ଆସିବ, କ୍ୟାମ୍ପସ୍ ରହିବ।
ପୁରା ଭର୍ତ୍ତି କରି ରଖିଛ ଆଉ କ'ଣ।
ଏଇଟା କ୍ୟାମ୍ପସ୍ ଆର ପ୍ରିଣ୍ଟ ଅଛି 900, ତାହେଲେ 20% ଡିସକାଉଣ୍ଟ ହେଇଯିବ ଆଉ।
କେତେ ତଥାପି?
ତଥାପି 750 ଏମିତି ଅଛି।
ତମ ଗୁଡ଼ା କେତେ ପଡ଼ିଥିଲା?
ସେଟା 500 କେତେ?
ହୁଁ? 500 ହେଲେ ଏଇ ଟାଇପ୍ର ହେଇଥିବ। ଏଇଟା ଯେଉଁ ଅଛି।
ଏଗୁଡ଼ା ସବୁ 400 ଲେଖା ପଳେଇ ଆସିବ।
ହଁ, ହେଲା। କାଇଁ, ତମେ କୋଉଟା ଚଏସ୍ କରି?
7 ନମ୍ବର।
ଏଗୁଡ଼ା କେତେ ପଡ଼ୁଛି ଆଉ?
ଏଗୁଡ଼ା?
ହଁ।
ଏଇଟା ପାରାଗନର ଅଛି।
ହଁ।
ଏଟା 500 ପାଖାପାଖି ଆସିବ।
ଆଉ ଭଲ କମାଣ୍ଡ।
ବର୍ଷା ଜୋରେ ହେଲା କି ମାନେ? ଏଇ ଚପଲ ଗୁଡ଼ା ରୁମ୍ ଭିତରେ ପିନ୍ଧିବା ଭଲ, ପାଣିରେ ଗଲେ ହବନି, ଭେଲଭେଟ୍ ଲାଗିଛି ନା। ରୁମ୍ ଭିତରେ ଇଏ କରିବା ପାଇଁ। ଆଉ ଏଇ ଡେଲୁ ଚପଲ ଗୁଡ଼ା ବୋଧେ। ସବୁ ଡେଲୁଜ ଆଉ 100 150 ଭିତରେ ସବୁ। ଯେଉଁମାନେ ତ ଗାଁରୁ ଦେଖୁଛନ୍ତି, ନିଶ୍ଚିତ ଭାବେ ଚିହ୍ନିଦେବେଣି, ନାଇଁ କି? ଆଉ ସେମାନଙ୍କୁ ଚିହ୍ନିବାକୁ ପଡ଼ିବନି। ଆଉ ଲୋକେସନଟା ମୁଁ ସେୟାର କରିଦେଇଛି। ଆଉ ଯେଉଁମାନେ ବି ଜାଣିନାହାନ୍ତି, ନିଶ୍ଚିତ ଭାବେ ଆସନ୍ତୁ ଥରେ। ଆଉ କମ୍ ରେଟ୍ରେ ଦେବେ ହେଲା, ଆଉ ରେଟ୍ କରିବେନି।
ଆପଣଙ୍କ ଭିଡ଼ିଓରେ ଯିଏ ଆସିବ, 30% ଅଫ୍।
ହଉ, ଦେଖିବା, କହିବ ମାତ୍ର ନା, କହିବାକୁ ପଡ଼ିବ, ନହେଲେ କେମିତି ହବ ଫେରେ? ହଉ, ନିଶ୍ଚିତ ଭାବେ ଆସନ୍ତୁ, ଭଲ ଭାବରେ ଚପଲ ଆଉ ଟିକେ ଦେଖିନିଅନ୍ତୁ। ଭାଇଙ୍କର କ'ଣ ଚଏସ୍ଟା ଦେଖିବା। ସେତେବେଳୁ ବାଛା ଲାଗିଛି ତାଙ୍କର, ସରୁନି। ସେ ବାଛି ପାରୁନାହାନ୍ତି। ପୁରା ଗଦା ହେଇ ଚପଲ, ତମେ ବାଛି ପାରୁନ। ଏ ଟାଇପ୍ର ସବୁ କେତେ ପଡ଼ୁଛି?
300 ଏମିତି ଥିବ। 300 ଅଛି।
ନେଇଯିବା।
ତଳେ ତ ସବୁ ଲେନ୍ଥ ରହିଯାଉଛି ଏବେ ଆଉ। ପାଣି ଫାଣି ପାଇଁ। ହଁ।
ହଉ।
ଧୂଳି ପଶିବନି। ହଉଛି 7।
ଆଉ ସେ ମଡ଼େଲର କ'ଣ ଅଛି କି ମାନେ?
ଏ ଟାଇପ୍ର?
ହଁ, ଅନ୍ୟ ଟାଇପ୍ର ଏମିତି ଫିତା ମାନେ ଥାଇକିରି, ହଁ।
ଏଇଟା ଗୋଟେ ଅଛି, ଏଇଟା ଗୋଟେ ଆସିବ, ଆର ଆଉ ଗୋଟେ କଲର୍ ଗୋଟେ ଆସିବ।
ହଁ।
ଆମକୁ ସ୍ୟାଣ୍ଡେଲଟା ଭଲ ଲାଗିବ। କ'ଣ ଅଧିକ ହେଲା ଖାଲି ଫେରି ନେଲେ ସମାନ କଲେ କ'ଣ?
ହଁ।
ଆଁ?
ହଁ।
ଆଉ ଅଧିକ ଟିକେ ହଉ।
ସବୁ ଗୋଟେ ରେଞ୍ଜ ଜାଗା।
ଏଇ ସ୍ୟାଣ୍ଡେଲ।
ଏଟା ସବୁ ଗୋଟେ ରେଞ୍ଜ ଜାଗା।
ଅଧିକ ଟିକେ ହେଲେ ଫେରି ଯେତେ ରହିଲା ଫେରି ଟିକେ ନେବ। ଭଲ ନହେଲେ ଇଏର।
ଏଇଟା ପସନ୍ଦ ହଉଛି ବା ତମକୁ?
ପସନ୍ଦ ହେଲେ ଏଇ ଉପରୁ ଉଠେଇଲେ ମତେ ଭଲ ଲାଗୁନି ଟିକେ ଆଉ।
ଓହୋ, ଏଇଟା ନଉନ।
କୋଉଟା?
ଏଇଟା ତ ଠିକ୍ ଅଛି।
ବ୍ଲାକ୍ଟା?
ହଁ।
ପୁରା ବ୍ଲାକ୍ ହେଇଯାଉଛି ଟିକେ।
ଲାଗିଲେ ଏଇଟା ଗୋଟେ ଆସିବ କଲର୍, ଦୁଇଟା କଲର୍ ହିଁ ଆସିବ, ଏଇଟା ଗୋଟେ, ଏଇଟା ଗୋଟେ।
ଏଇଟା ହବରେ କାମ ଫେରି ଏଇ କଲର୍ଟା ହଦାଏ ନହେଲେ। ଏଇଟା ଦେଇଦିଅ। ହଁ, ବାସ୍, ଆଉ ଖୋଜ ନାହିଁ, ଦିଅ।
ଶଙ୍କର ଭାଇ ନାହିଁ, ଜୋଇଁ ପିଲା ହେବେ ଆମର। ସୁଲି ନାନୀର ଝିଅକୁ ବାହା ହେଇଛନ୍ତି ପୁରା।
ହଁ, ଜାଣିନି।
ଆଉ ଶଙ୍କର ଭାଇ ନଗେଇ ଦଉଛ କ'ଣ?
ଭାଇ ନାହିଁ, ଏଇ ସାନ ହବ କାଇଁ ଲାଗିବ।
ସବୁଆଡୁ ହିସାବ ହେ।
8 ନମ୍ବରଟା ନା 8 ନମ୍ବରଟା ମୁଁ ଯୋଉ ନେଇଥିଲି ସେଇଟା ଏଇ ବଡ଼ଟା ହବ ଆମ ଗାଁ।
ଫାଇନାଲି ଏଇଟା ଚଏସ୍ ହେଲା।
ବଡ଼ ହଉଛି ଯେ।
8 ହେଇଗଲା କି?
ହଁ।
ନାଇଁ ନାଇଁ, 7।
7ଟା, ବଡ଼ 7ଟା।
ସେଇଟା ସମାନ ହଉଛି, ଏଇଟା ବଡ଼ ସାତ ଛୋଟ ସାତ ରହୁଛି ଯେ।
ହୁଁ, ହଁ, ପୁରା ଭିଲିଆନ ଭଳିଆ ଦିଶୁଛ ମାତ୍ର।
ମିଳେ ନାହିଁ।
ହେଇ।
ଆମର ମୁଣ୍ଡ ପାଇଁ ସେତିକି ଲାଗିଛି। ବେଶୀ ବଡ଼ ବେଶୀ ନାଇଁ ନା?
ନାଇଁ, ସମାନ। ବଡ଼ ଦିଶୁନି, ଭଲ ଦିଶୁଛି, ଭଲ ଦିଶୁଛି। ଆଖି ତ କଭର ହେଇ ରହିଲା ହେଲା, ବାଇକ୍ ଚଲେଇଲା ବେଳେ କ'ଣ ଭଲ ଦିଶୁନି?
ବଡ଼ ବେଶୀ ନା ବହୁତ
ବଡ଼।
ବଡ଼ ଦିଶୁଛି, ଏଇଠି ଏଇଟା ଲାଗିଯାଉଛି ନା।
ହଁ। ହେଇ, କେତେ ଚଷମା ରଖିଛନ୍ତି ଆଉ କଣ। ହୁଁ, ବ୍ଲାକ୍।
ଏଇ ଉପରେ
କୋଣଟା? ହଁ, ସେଇଟା। କଳାଟା ବାଗ ଦିଶେ ଆଜ୍ଞା, ଗୋଲ୍ଡେନ୍ ଇଏର ଥିଲେ ଭଲ ଲାଗେ।
ସେଇ ଟାଇପ୍ର ଗୋଲ୍ଡେନ୍ ଛୋଟ।
ସାଙ୍ଗମାନେ, ଆମେ ତ ଚପଲ କିଣା ସରିଲା, ଆମେ ଏବେ ଯାଉଛୁ। ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବେ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଭାବେ ଦୋକାନକୁ ଆସନ୍ତୁ ଆଉ 30% ଡିସକାଉଣ୍ଟରେ ଚପଲ ନେଇଯାଆନ୍ତୁ। ହେଲା, ଚାଲ, ଯିବା। ଆସିଗଲୁ ସାଙ୍ଗମାନେ, ଛେନାପଣା ସ୍ପେଶାଲ, ମାନେ କଦଳୀ ଗୋଲମରିଚ ସବୁ ପଡ଼ିଛି, ଗୋଟେ ପଣା ହେଇଛି ମସ୍ତ। ଖରା ନାହିଁ, ହେଲେ ବାବୁଙ୍କର ମିଠା ଖାଇବା ଟିକେ ଇଚ୍ଛା ହେଇଗଲା।
ସବୁବେଳେ
ମୋଟା ହେଇଯିବ ନା।
କେତେବେଳେ ଟେଷ୍ଟ କଲା ନା?
ତମେ ପୁଣି କହୁଛ ଖୁଆ ଲସି ପିଅନି।
ହେଲା।
ଛେନା ଖାଇବା ଲୋକ ଦେଖ ମ, ଦୁନିଆରେ ଓଲଟା ହେଇଯିବ ଆଜି।
ସବୁବେଳେ।
ଓହୋ, ସବୁବେଳେ ଯାହାହେଲେ ବି ମିଠା ଟିକେ ଖାଇବା ଅଛି। ରାବିଡ଼ି ପିଲାମାନଙ୍କ ପାଇଁ ଧରିଦେବା, ମାଧବ ଖାଉଛି ରାବିଡ଼ି ଟିକେ। ଟେଷ୍ଟଟା ଭଲ ଅଛି, କାଜୁ ଫାଜୁ ସବୁ ପଡ଼ିଛି, ପୁରା ଘର ଭଳିଆ ପୁରା ହେଇଛି ସ୍ପେଶାଲ। ତ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ, ଫଟୋ ଫଟୋ ଉଠାଇବା ପାଇଁ। ମୁଁ ତ ଦେଖେଇଛି ଆପଣମାନଙ୍କୁ, ଆଉ ଟିକେ ଦେଖିଦିଅନ୍ତୁ। ଆମେ ଘରକୁ ଆସିଗଲୁ। ଇଏ ବୋପା। କ୍ୟାମେରା ଅନ୍ ହେଲେ ଗୀତ ରହିଗଲା କାହିଁକି? ହଁ, ମାଧବ ପାଇଁ କ'ଣ ଆସିଛି? ରାବିଡ଼ି, ରାବିଡ଼ି। କାହିଁକି ହିରୋଟା? କାହିଁ ହିରୋ? ଇଏ ଲୋ, ଇଏ ଲୋ, ଇଏ ଲୋ। ନିଅ ଏଇଟା ନିଅ, ରାବିଡ଼ି ନିଅ।
ରାବିଡ଼ି।
ଆଇସ୍କ୍ରିମଟା ଲୁଚେଇ ଦେ। ହଁ, ଝିଅର ଆଇସ୍କ୍ରିମଟା ଲୁଚା ହେଇଗଲା, ତାକୁ ଚିଡ଼ିଆ ପାଇଁ ହେଲେ।
ଆଗ ମା ବି ମାଧବ ପାଇଁ ଅଣା ହେଇଛି ମେଡ଼ିସିନଟା। ମାଧବ କ'ଣ ଖାଇବ? ଏଟା କ'ଣଟା? ଚାମଚ ଦେଇନି କି? ଘର ଚାମଚରେ ଖୋଇଦେଲେ ଖାଇବ ନା। ମାକୁ ଦେଇଦେବୁ ଯା। ଖୁସି ତ ରାବିଡ଼ି ଖାଉନି, ଅଣା ହେଇନି। ମାଧବର ଗୋଟେ, ମାର ଗୋଟେ। ଛତୁ ଆସିଛି, କେତେବେଳେ ତରକାରୀ ହବ? ଗୋଟେ ହେଲାଣି। ନିଅ ଛତୁ ସିଆଡ଼େ ରଖ। ଏରା ପାଉଡ଼ର ଫାଉଡ଼ର କ'ଣ ଅଛି? କ'ଣ କରୁଛ ରୋଷେଇଟା? କିଛି କରିନି। କ'ଣ ଖାଇବ ଯେ? ଘଣ୍ଟେ ହେଲାଣି। ବ୍ୟାଙ୍କରେ ତ ଆଗା ଦିନ ପଳଉଛି। ଆଉ ଚାମଚ ଦେଇନି ପରା, ମନେ ନାହିଁ ତାର। ଆଉ ଘର ଚାମଚ ଖାଇଦେ ଯା। ତୁ ତ ଖାଉନା, ତୋ ପାଇଁ କିଛି ଆସିନି। ଚଳିବ ନା? ଚଳିବ। ହଁ, ଢାଳିଦେଲା ସବୁ ଖୋଲିଦେଲଣି ଯେ। କଫି ଚକୋଲେଟଟା ଭଲ ଲାଗେ। ଗୋଟେ ପିଲା ପାଇଁ କିଛି ଅଣା ହେଇନି ହେଇନି। ତାଙ୍କର ଯେତିକ ନାଟ। ଯା, ଏ କୁଲର ଭିତରେ ଅଛି, ଆଣୁ। ମେଲ୍ଟ ହେଇଯିବ। ଯା, ଆଇସ୍କ୍ରିମ୍ ଅଣା ହେଇଛି।
ତୁ ନ ଖାଇଲେ ହଁ, କିଏ ସିନା ଖାଇବନି।
ମାଧବ କ'ଣ ଖାଇବ? ଚକି।
ଯାରେ।
ଦିଦି ଦେଇଦେ, ଦିଦି ଦେଇଦେ।
ପାଣି ହେଇଯିବ ଆରେ।
ଯା, ସେ କୁଲର ଇଏ ଭିତରେ, କଭର ଭିତରେ ଅଛି, ଯା ଲୋ। ଏବେ ଖାଉନଥିଲା। ଏଇ ରେ, ଦିଦିର କ'ଣ ଅଣା ହେଇଛି ଦେଖେ। ଏଇଥ ଦିଦିର। କିଛି ପସନ୍ଦ ନାହିଁ, ଦିଦି ପାଇଁ ଅଣା ହେଇଛି। ଇଏ ଭାଇଲ, ଇଏ
ଚାମଚ ଦେଇଛି।
ଏଇଥିରେ ଚାମଚ ଅଛି ତ, ବାବା ଲୁଚେଇ ଦେଇଛନ୍ତି ଆଉ।
ପକାଇ ସାରି ଚାମଚ।
ଆଉ କ'ଣ କରିବ? ଖିଆ ସରିଗଲାଣି ପରା। ଚକୋଲେଟ୍ ଦେଲା ତତେ? କ'ଣ ନେଲୁ? ଚକୋଲେଟ୍ ଦେଲୁ? ଏଇଟା ତତେ ଦିଆ ହବନି, ଏଇଟା ମୋର। ଆଉ ମୁଁ କିଛି ଖାଇନି କି? ନାଇଁ ବା। ମାନେ ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.